ନାଇଁ, ପୋଲିସ କହିଲେ ଖଣ୍ଡା ରହିବନି, ବାଡ଼ି ବି ନେଇଯାଉଥିଲେ। ମୁଁ ବାଡ଼ି ଛାଡ଼, ଯେହେତୁ ଆମ ଲିଡର ଖଣ୍ଡାକୁ ସେ ନେଇଗଲେ। ମୁଁ କହିଲି ରଖିଦିଅ, ରାହୁଲ ଗାନ୍ଧୀ ଗଲା ପରେ ଫେରେଇ ଦେବ। ସେ ଫେରେଇ ଦେଲେ। ନାଇଁ, ସେ ଭୟ କଲେ ବାଇଚାନ୍ସ କିଏ ଖଣ୍ଡା ଫଣ୍ଡା ବ୍ୟବହାର କରିଦେବ, କ'ଣ ଅସୁବିଧା ହେଇଯିବ, ଗୋଟେ ପ୍ରୋଟେକ୍ସନରେ ଆସୁଛନ୍ତି ରାହୁଲ ଗାନ୍ଧୀ, ନିନ୍ଦା ହେବ। ନାଇଁ, ଆମେ ବି ରାଜି ହେଇଗଲୁ, ନହେଲେ ମୁଁ ରାଜି ହେଇନଥାଏ। ବାଡ଼ି ପାଖକୁ ନେଇ ଯାଉଥିଲେ, ବାଡ଼ିକି ମୁଁ କହିଲି ଆମେ ଛାଡ଼ିବା ପ୍ରଶ୍ନ ନାହିଁ, ବାଡ଼ି ରହିଲା।
ମୋଦି ଆସିଥିଲେ, ରୋଡ ଶୋରେ ବହୁତ ପଇସା ଖର୍ଚ୍ଚ ହେଇଥିଲା। ରାହୁଲ ଗାନ୍ଧୀ ରୋଡ ଶୋ ପାଇଁ ପରମିଶନ ଦେଲେନି କଣ ପାଇଁ?
ନ ଦିଅନ୍ତୁ। କାଲି ସବୁ ଆମର ରାହୁଲ ଗାନ୍ଧୀ, ମୋଦି 4, 5, 6 ଥର ଆଇଲେଣି। 6 ଥରରେ ଯେତିକି ଲୋକ, କାଲି ଗୋଟିଏ ମିଟିଂରେ ବରମୁଣ୍ଡାରେ ସେତିକି ଲୋକ। ଲୋକଙ୍କର ଆଗ୍ରହ ବଢ଼ିଲାଣି କଂଗ୍ରେସ ଆଡ଼େ, କଂଗ୍ରେସକୁ ଲୋକେ ଚାହିଁଲେଣି। ଆମେ କଂଗ୍ରେସ ଭାଇମାନେ ଏକ ହେଇ ପଞ୍ଚାୟତରେ ଜିତିବୁ, ମ୍ୟୁନିସିପାଲିଟିରେ ଜିତିବୁ, ଏମ୍ଏଲ୍ଏରେ ଜିତିବୁ, ଏମ୍ପିରେ ଜିତିବୁ। ଆମ ଭିତରେ ଏକତା ବଢ଼ିଯାଇଛି। ଲୋକଙ୍କର ମଧ୍ୟ ଦେଖିଲେଣି ଏ ଦରଦାମ, ଏ ଆଇନ ଶୃଙ୍ଖଳା, ଏ ଚାଷୀ ହଟାଅ, ଏସବୁ ଦୃଷ୍ଟିରୁ କଂଗ୍ରେସ ଆଡ଼େ ମୁହାଁଇଲେଣି।